ରାଜସ୍ଥାନରେ ଅପରେସନ ପଦ୍ମର ସୁଯୋଗ ଥିଲେ ମଧ୍ୟ ତତ୍ପରତା ଦେଖାଇଲା ନାହିଁ ବିଜେପି। ନଚେତ୍ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଭଳି ଏଠାରେ ବି ଦଳ କ୍ଷମତା ଦଖଲ କରିପାରିଥାନ୍ତା। ତେବେ କାହିଁକି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଲା ବିଜେପି? କ'ଣ ହୋଇଥାଇପାରେ ରାଜନୈତିକ ସମୀକରଣ, ଯାହାକୁ ନେଇ ଦଳ ଚୁପ୍ ବସିବାକୁ ବାଧ୍ୟ ହେଲା? କୁହାଯାଉଛି, ଏହାର ମୂଳରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର ମୁଖ୍ୟ ଭୂମିକା। ସଚିନ ପାଇଲଟ ବିଜେପିକୁ ଆସନ୍ତୁ, ଏହା ଆଦୌ ଚାହୁଁନଥିଲେ ବସୁନ୍ଧରା। ଏହାର ଦୁଇଟି କାରଣ ହୋଇଥାଇପାରେ। ପ୍ରଥମତଃ, ଗୁଜ୍ଜର ନେତା ଭାବରେ ସଚିନଙ୍କର ଭଲ କାଟତି ରହିଛି। ରାଜସ୍ଥାନରେ ଗୁଜ୍ଜରମାନଙ୍କର ବେଶ ପ୍ରଭାବ ଥିବାରୁ ସଚିନ ଦଳକୁ ଆସିଲେ ସନ୍ତୁଳନ ତାଙ୍କ ସପକ୍ଷରେ ଯିବା ବସୁନ୍ଧରାଙ୍କୁ ଭୟ ଥିଲା। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗାଦି ଉପରେ ରହିଛି ସଚିନଙ୍କର ଆଖି, ଯାହାକି ସେ ଗେହଲଟଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାର ମୁଖ୍ୟ କାରଣ। ତେଣୁ ସଚିନଙ୍କ ସହାୟତାରେ ବିଜେପି ସରକାର ଗଢ଼ିଥିଲେ ମଧ୍ୟ ବସୁନ୍ଧରାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହୁଏତ ମିଳିନଥାନ୍ତା। ଯଦି ମିଳିଥାନ୍ତା, ତେବେ ଆଗକୁ ତାଙ୍କ ପ୍ରତି ସଦାସର୍ବଦା ପାଇଲଟ ବିପଦ ହୋଇ ରହିଥାନ୍ତେ। କାରଣ ବସୁନ୍ଧରାଙ୍କୁ 70 ବର୍ଷ ପାଖାପାଖି ହେଲାଣି। ମାତ୍ର ସଚିନ ଯୁବ ନେତା, ଯିଏକି ବସୁନ୍ଧରାଙ୍କ ପୁଅ ଦୁଷ୍ୟନ୍ତଙ୍କ ରାଜନୈତିକ ଭବିଷ୍ୟତ ପ୍ରତି ମଧ୍ୟ ବିପଦ ସାଜିଥାନ୍ତେ। ଏଥିଲାଗି ସେ ସଚିନଙ୍କୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରିଥିବା କୁହାଯାଉଛି। ରାଜସ୍ଥାନର ପୁରା ସଂସ୍କରଣ ଦେଖିଲେ ବସୁନ୍ଧରା ସମ୍ପୂର୍ଣ୍ଣ ଚୁପ୍ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ସଚିନ ବିଦ୍ରୋହ ଘୋଷଣା କଲା ପରେ ସେ ନିଜ ଦଳୀୟ ବିଧାୟକଙ୍କୁ ନେଇ ବୈଠକ କରିବାର ଥିଲେ ମଧ୍ୟ ତାକୁ ବାତିଲ କରିଦେଇଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରିବା ଲାଗି ବସୁନ୍ଧରା ତାଙ୍କ ଯୋଗାଯୋଗରେ ଥିବା କଂଗ୍ରେସ ବିଧାୟକଙ୍କୁ ପରାମର୍ଶ ଦେଇଥିବା ବିଜେପି ସହଯୋଗୀ ଆର୍ଏଲ୍ପି ନେତା ହନୁମାନ ବେନିୱାଲ ଅଭିଯୋଗ ଆଣିଥିଲେ।
आप लोग यदि संज्ञान में लाएंगे तो हमने पहले दिन से कहा था, ये इनके अपने घर का झगड़ा है। ताजुब की बात यह है कि 31 दिन इस पूरी रामलीला के 31 दिन तक न भाई जागा न बहन जी जागी और उससे पहले बेचारी कांग्रेस लगातार इधर से उधर भागी। लेकिन जनता के हाथ में क्या आया? तो मैंने कहा कि एक तो 31 दिन का ऑडिट होना चाहिए जनता की अदालत में।
ବସୁନ୍ଧରାଙ୍କ ବିରୋଧ କାରଣରୁ ସଚିନ ପାଇଲଟ ଶେଷ ପର୍ଯ୍ୟନ୍ତ ଗୋଟିଏ ଲାଇନ୍ ଦୋହରାଇଥିଲେ ଯେ ସେ ବିଜେପିରେ ମିଶିବେ ନାହିଁ। ତାଙ୍କ ଆପତ୍ତି ଓ ଅଭିଯୋଗକୁ ଦଳୀୟ ହାଇକମାଣ୍ଡ ଅଣଦେଖା କରିଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ସଫେଇ ଦେଇଥିଲେ। ଅନ୍ୟପକ୍ଷରେ ବିଜେପିରେ ମିଶିବାର ଆଶା ନ ଦିଶିବାରୁ ସଚିନ ନିଜ ପାର୍ଟି ଗଢ଼ିବା ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି କିଛି ସଚିନ ସମର୍ଥକ ମଧ୍ୟ ପାର୍ଟିର ନାଁ ମଧ୍ୟ ଘୋଷଣା କରିବାକୁ ପଛାଇ ନଥିଲେ। ତେବେ ଏସବୁ ପଛରେ ତାଙ୍କୁ ବସୁନ୍ଧରାଙ୍କ ବିରୋଧ ମୁଖ୍ୟ କାରଣ ବୋଲି କୁହାଯାଉଛି।